ରୁକ୍‌ସାନା ଆଉ LS ଜିତ୍ ଆଉ ଯେନ୍ଟାକି ମେଡ଼ିକାଲ ଦୁଇଟା ଡକ୍ଟର ଆର୍ ଗୋଟେ ଡକ୍ଟର।
ତ ଏମାନଙ୍କର ଭିତରେ, ରୁକ୍‌ସାନା ଆଉ ରୁକ୍‌ସାନା ଭିତରେ କାଣା ଭିତରେ ଝଗଡ଼ା ଥିଲା କି କାଣା?
ନାଇଁ, ଝଗଡ଼ା ତ ଏମିତି ନାଇଁ ଥାଇ। ସେ ଖରାପ ନଜର ଦେଖୁଥିଲା ଆଉ ସବୁ ଜିନିଷ୍ ଦେଖିକରି ମୋର୍ ଝିଅ ନେଇକା ଅଲଗା ହେବାର୍ ଚାହିଁଲା। ଯେନ୍ଟା କ୍ରିକେଟ୍ ମ୍ୟାଚ୍ରେ ଯାଇଥିଲୁ, ସେ ଜାଗାରେ ବି ଆମର୍ ମୁଇଁ ବି ଯାଇଥିଲି। ମୁଇଁ ତ ସେ ଜାଗାରେ ତାର୍ ଗୋଟେ ଦୁସରା ବହୁତ କିଛି ହେଇଗଲା ବୋଲିକରି ମୋର୍ ଝିଅ ବୋଇଲା ଯେ ଆମେ ତାର୍ ସାଙ୍ଗେ ଆର୍ କେନ୍ ଆଡ଼େ ନାଇଁ ଯାଉନା ଆର୍ ମୁଇଁ ଅଲଗା କରବି ବୋଲିକରି ସେ ଅଲଗା ଅଲଗା ବି କରି ବୁଲଲା। ଆର୍ ଆଉ ବି ତ ମୁଇଁ ପାସରି ଯାଇଛେଁ କେନ୍ କଥା, ଯେନ୍ଟାକି ସେ ବରଗଡ଼ ସମ୍ବଲପୁରର ଲାଗି ବୋଲିକରି ନାଇଁ ଯିବୁ, ଏମାନେ ସବୁ ଭଲ୍ ଲୋକ୍ ନାଇଁ, ସେ ତାଙ୍କର୍ ସାଙ୍ଗେ କାମ୍ ନାଇଁ କରବୁ, ଆର୍ ତୁଇ ଯଦି ଯେନ୍ ଆଡ଼େ କାମ୍ କରବୁ ବୋଲେ ତୋକେ କାମ୍ କରବାକେ ନାଇଁ ଦିଆ ବୋଲିକରି ସେ ରୁକ୍‌ସାନା ଧମକି ଦେଇଥିଲା। ଆଉ କସଲରେ ମନୋଜ ମିଶ୍ରକେ ବହୁତ ଅପମାନ କରିଥିଲା। ମାତର ମୁଇଁ ଆର୍ କାଣା କହିବି, ସେ ଲୋକମାନେ ସେଟାକେ ସେଟା ହେଇଗଲେ।
ତ ଆପଣ କାଣା ଚାହୁଁଛନ୍ ବର୍ତ୍ତମାନ? ଆପଣ ନ୍ୟାୟ
ମୁଇଁ ଚାହୁଁଛେ, ନ୍ୟାୟ ଚାହୁଁଛେ ଆରୁ ମୋର୍ ଝିଅକେ ନ୍ୟାୟ ମିଲୁ। ଆମକେ ଜୀବନରେ ଡର ଅଛେ, ପୋଲିସ କିଛି ଇଏ ମିଲୁ। ଆରୁ ଯେନ୍ ଯେନ୍ ଅନ୍ୟ ମୋର୍ ଝିଅମାନଙ୍କର୍ ସାଙ୍ଗେ କରିଛେ, ମୋର୍ ଘର୍ ଚଲେଇବା ଝିଅମାନଙ୍କର୍ ସାଙ୍ଗେ କରିଛେ, ସେମାନକେ ନେଇକେ କଠୋରରୁ କଠୋର ଦଣ୍ଡ ମିଲୁ, ନହେଲେ ଫାଁସି ମିଲୁ। ମୁଇଁ ଏତ୍କି ଖୁସି ହେବି। ମୁଇଁ ଗୋଟେ ମା, ମୁଇଁ ବର୍ଷେକର ଝିଅକେ ଜାଣୁଛ ଯେ ବିଧବା ମାଇକିଣା କେତେ କଷ୍ଟରେ, ଯେନ୍କି ଯାର୍ ସ୍ୱାମୀ ଥିସି ସେ କେବେ ପୁଷି ନାଇଁ ପାରେ ନା ଏତ୍କି ତକଲିଫରେ। ମାତ୍ର ମୁଇଁ ଏତେ ତକଲିଫରେ କାଠ ସାଠ କାଟି କରି ବିକ୍ରି କରିକିନା ମୁଇଁ ଛୁଆ ପିଲାକେ ପୁଷିଛେ। ମୋ ଛୁଆକେ ମାରି ଦେଇଛନ୍, ମୋତେ ନ୍ୟାୟ ମିଲୁ।